ରଜ ଦୋଳିରେ ଝୁମୁଛି ଓଡ଼ିଶା। ପାରମ୍ପରିକ ଏବଂ ଅତି ପ୍ରିୟ ଗଣପର୍ବ ରଜ ଏବେ ସାରା ରାଜ୍ୟରେ ବେଶ୍ ଜାକଜମକରେ ପାଳିତ ହେଉଛି। ଗତକାଲି ପହିଲି ରଜର ଉତ୍ସାହ ପରେ ଆଜି ରଜ ସଂକ୍ରାନ୍ତିରେ ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ନାରୀତ୍ୱ, ସୃଜନଶୀଳତା ଏବଂ ଆଗାମୀ ବର୍ଷାର ଆଗମନକୁ ସ୍ୱାଗତ କରି ମା ବସୁନ୍ଧରାଙ୍କୁ ବିଶ୍ରାମ ଦେବାର ଏହି ଅନନ୍ୟ ପରମ୍ପରା ଓଡ଼ିଆ ସଂସ୍କୃତିର ଏକ ଶ୍ରେଷ୍ଠ ନିଦର୍ଶନ। ରାଜ୍ୟର କୋଣ ଅନୁକୋଣରେ ଝିଅ ଏବଂ ମହିଳାମାନେ ନୂଆ ପୋଷାକ ପିନ୍ଧି ପାଦରେ ଅଳତା ଲଗାଇ ସୁସଜ୍ଜିତ ରଜ ଦୋଳିରେ ଝୁଲୁଛନ୍ତି। ଏହା ସହିତ ରଜ ଗୀତ, ପୁଚି ଖେଳ ଏବଂ ସୁଆଦିଆ ପୋଡ଼ପିଠା, ମଣ୍ଡା ଚକୁଳି ଏବଂ ରଜପାନର ମଜା ନେଉଛନ୍ତି। ଜନତା ମଇଦାନରେ ଇଣ୍ଟରନ୍ୟାସନାଲ ରଜ ଉତ୍ସବର ଆୟୋଜନ ହୋଇଛି। ଜୁନ୍ 17 ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ମେଗା ଇଭେଣ୍ଟରେ ବିଭିନ୍ନ ପ୍ରକାରର ଓଡ଼ିଆ ଖାଦ୍ୟ ଷ୍ଟଲ୍, ସପିଂ ପ୍ରଦର୍ଶନୀ, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ବିଶେଷ ଭାବରେ ରଜ ଦୋଳିର ବ୍ୟବସ୍ଥା କରାଯାଇଛି। ସେହିପରି ପର୍ଲ ହାଇଟ୍ସ ଏବଂ ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆ, ନୟାପଲ୍ଲୀ, ଶହୀଦନଗର ଏବଂ ଡମଣା ଅଞ୍ଚଳରେ ରଜ ପ୍ରତିଯୋଗିତା ଏବଂ ସଙ୍ଗୀତ ଆସର ଜମିଛି। ରଜ ଉତ୍ସବକୁ ନେଇ ପୁରୀ ବେଳାଭୂମିରେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଏକ ସୁନ୍ଦର ବାଲୁକା ଭାସ୍କର୍ଯ୍ୟ ନିର୍ମାଣ କରି ରଜର ଶୁଭେଚ୍ଛା ଜଣାଇଛନ୍ତି। ଆସନ୍ତାକାଲି ଶେଷ ରଜ ସହିତ ଏ ତିନିଦିନିଆ ପର୍ବ ଶେଷ ହେବ ଏବଂ କେତେକ ସ୍ଥାନରେ ଏହାପରେ ବସୁମତୀ ସ୍ନାନ ମଧ୍ୟ ଅନୁଷ୍ଠିତ ହେବ। ଭୁବନେଶ୍ୱର ରିପୋର୍ଟର ଶ୍ରୀଧର ଆଚାର୍ଯ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଶ୍ରୀଧର, ଆଜି ଦ୍ୱିତୀୟ ରଜ, ରଜ ସଂକ୍ରାନ୍ତି ଏବଂ ଆଜି ଦିନରେ କିଭଳି ଭାବରେ ଆପଣ ଦେଖୁଛନ୍ତି ଭୁବନେଶ୍ୱରରେ କେଉଁଠି କେଉଁଠି ରଜ ପାଳନ କରାଯାଉଛି ଏବଂ କିଭଳି ଚିତ୍ର ରହିଛି ଶ୍ରୀଧର?
ନିଶ୍ଚିତ ଭାବେ ମଧୁସ୍ମିତା, ଆଜି ଦେଖନ୍ତୁ, ଆଜି ହେଉଛି ଦ୍ୱିତୀୟ ରଜ ଅର୍ଥାତ୍ ରଜ ସଂକ୍ରାନ୍ତି। ଆଜି ଯେହେତୁ ସଂକ୍ରାନ୍ତି ରହିଛି, ଆପଣ ସିଧାସଳଖ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି ଯେ ଫରେଷ୍ଟ ପାର୍କ ଭିତରେ କିଭଳି ଭାବେ ବିନା ପିଆଜ ରସୁଣରେ ସମସ୍ତ ପ୍ରକାର ଖାଦ୍ୟ ବା ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଛି। ତା ସହିତ ପିଠା ରହିଛି, ପୋଡ଼ପିଠା ରହିଛି, ପଣା ରହିଛି ଏବଂ ସଂକ୍ରାନ୍ତିର ପୁରା ଯେଉଁ ମାହୋଲ ରହିଛି, ରଜର ମାହୋଲ, ସେ ମାହୋଲ ଭିତରେ ପୁରା ରାଜଧାନୀବାସୀ ରଜକୁ ପାଳନ କରୁଛନ୍ତି। ତା ଭିତରେ ଆପଣ ଦେଖିପାରିବେ କିଭଳି ଭାବେ ପାନର ଯେଉଁ ମହକ ରହିଥାଏ, ରଜ ପାନର ମହକ, ସେ ରଜ ପାନର ମହକ ମଧ୍ୟ ଦେଖିବା ପାଇଁ ମିଳୁଛି। ସିଧାସଳଖ ପ୍ରତିକ୍ରିୟା ନେବା, ବୟସର ଅନୁପାତରେ ମଧ୍ୟ ରଜକୁ ପାଳନ କରୁଛନ୍ତି। ସବୁଠାରୁ ବଡ଼ କଥା, ସାର୍ କ'ଣ କହିବେ, ଆଜି ରଜ ପାଳନ କରୁଛନ୍ତି, ମ୍ୟାଡ଼ାମ ମାନେ ବି ସାଥିରେ ଅଛନ୍ତି, କିଭଳି ଅନୁଭବ ରହିଛି ଆଜି ଦିନର ଦ୍ୱିତୀୟ ରଜର?
बहुत बहुत बढ़िया था, बहुत बढ़िया था। We enjoyed a lot. Yes.
ନିଶ୍ଚିତ ଭାବେ ଆଉ ଜଣେ ମ୍ୟାଡ଼ାମ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆଜି ରଜ ସଂକ୍ରାନ୍ତି ଏବଂ ସବୁଠୁ ବଡ଼ କଥା, କାଲି ଯେତେବେଳେ ପହିଲି ରଜ ଥିଲା ସବୁଠି ଆମିଷର ଆସର ଦେଖିବା ପାଇଁ ମିଳିଥିଲା, ଆଜି ରଜ ସଂକ୍ରାନ୍ତି ଅରୁଆ ଡାଲମାର ଆସର ଦେଖିବା ପାଇଁ ମିଳୁଛି। କ'ଣ କହିବେ, କିଭଳି ଭାବେ ରଜ ସଂକ୍ରାନ୍ତି ପାଳନ କରୁଛନ୍ତି?
ଦେଖନ୍ତୁ, କାଲି ତ ଭଲ ବାର ଥିଲା, ଆଜି ବି ଭଲ ବାର। ଅରୁଆ ଭାତ, ଡାଲମା, ଶାଗ, ଖଟା, କ୍ଷୀରି ତ ଘରେ ହବ। ତାପରେ ବି ଆମେ ବର୍ଷକୁ ଏଇ ପର୍ବକୁ ଆମେ ଅନେଇ ବସିଥାଉ। ତାପରେ 3 ଦିନ ଆମେ ଏତେ ଏନ୍ଜୟ କରୁ ଯେ ନ କହିବାଟା ହିଁ ଭଲ। ଆଉ ଆଜି ତ ସେକେଣ୍ଡ ରଜ, କାଲି ତ ଲାଷ୍ଟ ରଜ, ତାପରେ ଆମ ମନ ଦୁଃଖ ହେଇଯିବ। ଆଉ
ଶୁଣୁଥିଲେ ମ୍ୟାଡ଼ାମ, ଯେଭଳି ଭାବେ ମ୍ୟାଡ଼ାମଙ୍କର ପ୍ରତିକ୍ରିୟା ରହିଥିଲା ଯେ ରଜ ସଂକ୍ରାନ୍ତି ହେଉଛି ଆଜି ଗୋଟେ ନିଆରା ଦିନ ଏବଂ ଆଜି ଯେହେତୁ ସୋମବାର ରହିଛି, ଲୋକଙ୍କ ମନରେ ମଧ୍ୟ ଅରୁଆ ଡାଲମାର ବାସ୍ନା ମଧ୍ୟ ଦେଖୁଛି। ଏବଂ ତା ଭିତରେ ଆପଣ ଦେଖିବେ ଫରେଷ୍ଟ ପାର୍କ ଭିତରେ କିଭଳି ଭାବେ ନାଚ ଗୀତର ଆସାର ଦେଖିବା ପାଇଁ ମିଳୁଛି। ଯୁବପିଢ଼ିମାନେ ନାଚୁଛନ୍ତି, ମହିଳାମାନେ ନାଚୁଛନ୍ତି, ଯୁବତୀମାନେ ରଜ ସେଲିବ୍ରେସନ କରୁଛନ୍ତି। ପ୍ରତିକ୍ରିୟା ନେବା, ଆପଣମାନେ ଗୀତରେ ନାଚୁଛନ୍ତି, ଗୀତର ତାଳେ ତାଳେ ନାଚୁଛନ୍ତି ଏବଂ ତାର ଭିତରେ ରଜର ଯେଉଁ ଗୀତ ଅଛି, ରଜର ଯେଉଁ ମହକ ଅଛି, ସେ ମହକକୁ ଏ ଫରେଷ୍ଟ ପାର୍କ ଭିତରେ ଦେଖିବା ପାଇଁ ମିଳୁଛି।
ବହୁତ ଆଜ୍ଞା ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଏ ମହକ ଭଳିଆ କୋଉଠି ବି ଲାଗିବନି। ଏତେ ଖୁସି, ଏତେ ଖୁସି ଲାଗୁଛି। ଆମେ ଏତେ ମାନେ କଣ୍ଟ୍ରିବ୍ୟୁସନ, ନାଚୁଛୁ, ଗୀତ ଗାଉଛୁ, ମଜାମସ୍ତି କରୁଛୁ, ପିଠାପଣା, ପାନ, ସବୁ ଜିନିଷ ବହୁତ ଆଜ୍ଞା ବଢିଆ ଲାଗୁଛି।
ରଜ ପରମ୍ପରା ବିଷୟରେ କ'ଣ ଜାଣିଛନ୍ତି, ଯେହେତୁ ଆମ ଓଡ଼ିଶାର ଗର୍ବ, ଓଡ଼ିଶାର ପରମ୍ପରା?
ଏତେ ଖୁସି ଅଛି, ମ୍ୟାଡାମଙ୍କୁ ପଚାରିଲେ ସବୁ ମ୍ୟାଡାମ କହିବେ।
ରଜ ପରମ୍ପରା, ଯେହେତୁ ଆଜି ରଜର ଦ୍ୱିତୀୟ ଦିନ, ରଜ ସଂକ୍ରାନ୍ତି ଭାବେ ଆମେ ପାଳନ କରୁଛୁ, ତ ରଜ ପରମ୍ପରା ଭାବେ କିଭଳି ଭାବେ ଆଗାମୀ ପିଢ଼ିକୁ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ରଜ ଆମର 4 ଦିନ ହୁଏ। ଫାର୍ଷ୍ଟ ଦିନ ସଜବାଜ ହୁଏ, ସେକେଣ୍ଡ ଦିନ ପହିଲି ରଜ ହୁଏ। ପହିଲି ରଜରେ ଆମର ଗାଁ ମାନଙ୍କରେ କିଛି ହଳ ଫଳ ରଜ 3 ଦିନ କିଛି ବି ହୁଏନି। ଆଉ ଆଜି ରଜ ସଂକ୍ରାନ୍ତି, ଯେହେତୁ ସଂକ୍ରାନ୍ତି ଘରେ ପୂଜାପୂଜି ସବୁ ବନ୍ଦ, 3 ଦିନ ଯାକ ପୂଜା ବନ୍ଦ। କାଲି ହବ ବସୁମତୀ ଗାଧୁଆ। ବସୁମତୀ ଗାଧୁଆ ଦିନ ଠାକୁର ଲକ୍ଷ୍ମୀଙ୍କୁ ପୂଜା ହେବେ, ଲକ୍ଷ୍ମୀ ଆସିବେ, ଠାକୁରଙ୍କର ପୂଜା ସରିଲା ପରେ ଯାଇକି ଘରେ ପୂଜା ହବ। ସେଥିପାଇଁ ରଜ 3 ଦିନ ଲେଡିସ୍ ମାନେ କୌଣସି କାମ କରିବେନି। ଲାଷ୍ଟ ଦିନ କଦଳୀ ପାଟୁଆରେ ଚାଲିବେ। ସେଥିପାଇଁ ରଜ ସେଲିବ୍ରେସନଟା ସେ ଗୋଟେ ମଜା ଥାଏ ଲେଡିସ୍ ମାନଙ୍କ ପାଇଁ, ବହୁତ ମଜା। ଯେ ପୁଅ ପିଲାମାନେ ଚାଷ ଖେଳିବେ, ଯିଏ ଲେଡିସ୍ ମାନେ ଦୋଳି ଖେଳିବେ। ବାସ୍, ଏ ରଜ 3 ଦିନ ବହୁତ ଖେଳ ମଜାରେ ଥାଏ। କୌଣସି କାମ ହୁଏନି ନା, ଜମିବାଡ଼ି କାମ ହୁଏନି, କୌଣସି କାମ ରଜରେ ହୁଏନି।
ଆଉ ଜଣେ ମ୍ୟାଡ଼ାମ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଗାଁରେ ରଜ ଦେଖିଥିବେ, ଗାଁ ରଜ ସେଲିବ୍ରେସନ ଏବଂ ସହରୀ ରଜ ସେଲିବ୍ରେସନ ଭିତରେ କ'ଣ ଫରକ ଦେଖୁଛନ୍ତି?
ହାପି ରଜ ପ୍ରଥମେ, ସେକେଣ୍ଡ ରଜ।
ଗାଁରେ ତ ଏବେ କମିଗଲାଣି ଧୀରେ ଧୀରେ, କିନ୍ତୁ ଟାଉନରେ ବି ତାର ମହଲଟା ବେଶୀ ଦେଖିବାକୁ ଏବେ ମିଳୁଛି। ଗାଁରେ ଯେମିତି ଆଗରୁ ଥିଲା, ଏବେ ତ ତାର ଚାହିଦା କମିଗଲାଣି, କିନ୍ତୁ ଟାଉନରେ ବହୁତ ଭଲ ହେଉଛି। ଆଉ ଆମେ ତ 2 ଦିନ ହେଲା ଆସିକି ଦେଖିଛୁ, ଏଠି ବହୁତ ଭଲ।
ନିଶ୍ଚିତ ଭାବେ ଶୁଣୁଥିଲେ ଯେ କିଭଳି ଭାବେ ଗାଁରେ ରଜ ଯେମିତି ପାଳନ କରାଯାଉଛି, ସହରରେ ମଧ୍ୟ ସେଇଭଳି ଭାବେ ରଜ ସେଲିବ୍ରେସନ କରାଯାଉଛି। ଆଜି ଦ୍ୱିତୀୟ ରଜ ସଂକ୍ରାନ୍ତି ରହିଛି। ରଜ ସଂକ୍ରାନ୍ତିର ମଧ୍ୟ ଚାହିଦା ରାଜଧାନୀବାସୀଙ୍କ ପାଖରେ ଦେଖିବା ପାଇଁ ମିଳୁଛି। ଗୋଟେ ପଟେ ଗାଁର ମହକ, ଅନ୍ୟପଟେ ସହରର ମଧ୍ୟ ରଜର ମହକ ଆମେ କହିପାରିବା, ମଧୁସ୍ମିତା।
ବିଲକୁଲ, ସବୁଆଡ଼େ ଉତ୍ସବର ମାହୋଲ ଏବଂ ତାର ଚିତ୍ର ଆମେ ଦେଖିବାକୁ ପାଉଥିଲେ, କିଭଳି ଭାବରେ ଆଜି ରଜକୁ ସେଲିବ୍ରେଟ୍ କରାଯାଉଛି ଏବଂ ରଜକୁ ଖୁସିର ସହିତ ପାଳନ କରୁଛନ୍ତି ଝିଅ ବୋହୂମାନେ। ଧନ୍ୟବାଦ ଶ୍ରୀଧର ସୂଚନା ପାଇଁ। ଶ୍ରୀଧର ଆଚାର୍ଯ୍ୟ, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଏ ସମ୍ପର୍କରେ ଯୋଡ଼ି ହୋଇଥିବାରୁ।